ନମସ୍କାର, ଦଫାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଶିକ୍ଷାର ପ୍ରସାର ହେଇଛି, ପରିବର୍ତ୍ତିତ ହୋଇଛି ସମାଜ। ହେଲେ ଏବେ ବି ବଦଳି ପାରିନି କୁସଂସ୍କାର, ଅନ୍ଧବିଶ୍ୱାସ, ବଂଶ ଓ ଆଭିଜାତ୍ୟର ମିଛ ଅହମିକା। ଏବେ ବି ପରିବାରର ସମ୍ମାନ ନାଁରେ ନୃଶଂସ ଭାବେ ହତ୍ୟା କରାଯାଉଛି ପ୍ରେମ କରୁଥିବା ପୁଅ ଝିଅଙ୍କୁ। ଏଥିରେ ଯିଏ ବାଧା ଦେଲା ସିଏ ବି ବଳି ପଡ଼ିବ ଏଇ ପ୍ରେମ ମେଧ ଯଜ୍ଞରେ। ହେଲେ ନାରୀଟିଏକୁ ସବୁବେଳେ ଅବଳା ଦୁର୍ବଳା ଭାବିବା ଉଚିତ ନୁହେଁ। ତାର ସବୁ ସୁଖକୁ ଛଡ଼େଇ ନେବାକୁ ଚେଷ୍ଟା କଲେ ସିଏ ବି ପାଲଟିଯାଏ ସଂହାରକାରିଣୀ। ଏଥର ଦଫାରେ ଦେଖନ୍ତୁ ପ୍ରତିଶୋଧ, ଦ ରିଭେଞ୍ଜ।
ଆରେ ଆରେ,
ଛାଡ଼ ତାକୁ, ଛାଡ଼ ତାକୁ। ଆରେ ଆରେ,
ଆରେ ବାବା, ମୋ କଥା ଟିକେ ଶୁଣ।
ଛାଡ଼।
ଆରେ ଶୁଣ ମୋ କଥା ଟିକେ।
ଛାଡ଼।
ଆରେ ଆରେ ପୁଲକିତ, ମୋ କଥା ଟିକେ ଶୁଣ। ସେମାନେ ଜମା ଭଲ ଲୋକ ନୁହନ୍ତି।
ଓହୋ, କିଏ ଭଲ ଲୋକ କିଏ ଖରାପ ଲୋକ ସେ କଥା ମୁଁ ଭଲ ଭାବରେ ଜାଣେ। ତମେ କ'ଣ କହୁଛ କୁହ।
ନା, ଚାଲ ଆମେ ଏଠୁ ଚାଲିଯିବା। ଘରେ ପରା ସମସ୍ତେ ବ୍ୟସ୍ତ ହେଲେଣି।
ମୁଁ ଦେଖୁଛି ତମେ ବେଶୀ ବ୍ୟସ୍ତ ହଉଛ ପୂଜା।
ଆରେ ବାବା, ତମ ସହିତ ମୋର ବାହାଘର ଠିକ୍ ହେଇସାରିଛି। ଏନଗେଜମେଣ୍ଟ ପରଠାରୁ ତମ ଉପରେ ମୋର ସବୁ ଅଧିକାର ଅଛି। ଆରେ ବାବା ଶୁଣ, ଏତେ ରାଗ ଜମା ଭଲ ନୁହେଁ।
ଓହୋ ପୂଜା, ମୁଁ ରାଗୁନି। ଆସ ଗାଡ଼ିରେ ବସ, ଆସ।
ଆରେ ଆମେ ଏଠାକୁ କାହିଁ ଆସିଲେ? ଆମେ ତାଙ୍କ ସହିତ ଝଗଡ଼ା କରିବା ଜମା ଦରକାର ନାହିଁ।
ପୂଜା, ସେମାନେ ମୋତେ ଥାପଡ଼ ମାରିଛନ୍ତି ବୋଲି ମୁଁ ଏଠିକି ଆସିନି। ସେମାନେ ଗୋଟେ ଝିଅକୁ ଏଠିକି ନେଇ ଆସିଛନ୍ତି।
ସମାଜ ସେବା ପାଇଁ ତମ ନିଜ ଜୀବନକୁ ବାଜି ଲଗାଉନି। ଚାଲ ଆମେ ପୋଲିସରେ ଖବର ଦେବା।
ସେତେବେଳକୁ ଆଉ କିଛି ବି ନଥିବ। ଶୁଣ, ତମେ ଗାଡ଼ି ଡୋର ଲକ୍ କରି ଭିତରେ ବସ, ବାହାରକୁ କୁଆଡ଼େ ଯିବନି। ମୁଁ ଯଦି ଆସିବା ପାଇଁ ଡେରି କରେ ତେବେ ତମେ ପୋଲିସକୁ ଫୋନ କରିବ, ଓକେ?
ଆରେ ମୋ କଥା ଟିକେ ଶୁଣ।
ତମେ ଭିତରେ ବସ, ତମେ ଭିତରେ ବସ।
ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ।
ତମେ ଜମା ବ୍ୟସ୍ତ ହୁଅନି, ତମେ ଭିତରେ ବସ, ମୁଁ ଏଇ ଯିବି ଆଉ ଆସିବି।
ନା। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଁ, ହଁ, ତମେ ବସ।
ମନା କରିପାରେ ତମକୁ। ଆରେ ମୋ କଥା ଟିକେ ଶୁଣ।
ଡୋର ଲକ୍ କରି ଭିତରେ ବସ।
ପୂଜାର ବାରଣ ନ ମାନି ଜଙ୍ଗଲ ଭିତରେ ପାଦ ଥୋଇଥିଲା ପୁଲକିତ। କିନ୍ତୁ ପୁଲକିତ ଯିବା ପରେ ପୂଜା ବି ପୁଲକିତର ପଛେ ପଛେ ପଶିଥିଲା ଜଙ୍ଗଲ ଭିତରେ। ଗୋଟେ ଝିଅକୁ ବଞ୍ଚିବା ପାଇଁ ଜାଣି ଜାଣି ବିପଦ ମୁହଁରେ ପାଦ ଥୋଇଥିଲେ ପୁଲକିତ ଆଉ ପୂଜା। ତେବେ କ'ଣ ଘଟିଲା ସେଇ ରହସ୍ୟମୟ ଜଙ୍ଗଲରେ? ସେ ଝିଅକୁ କ'ଣ ଉଦ୍ଧାର କରିପାରିଲେ ପୁଲକିତ ଆଉ ପୂଜା, ନା ଏମାନଙ୍କ ସହ ବି ଘଟିଲା କିଛି ଅଘଟଣ?
ଆବେ ଖୋଳ, ଆହୁରି ଭଲସେ ଗାତ ଖୋଳ। ଆକୁ ଏଠି ଜିଅନ୍ତା ପୋତି ଦବା, ତୋର ପ୍ରେମ ନିଶା ଏକାଥରେ ଉତରିଯିବ।
ଏଟାକୁ ମୋ ନିଜ ହାତରେ ନ ମାରିଲେ ମୋ ମନ ଶାନ୍ତି ହବନି। ଆମ ଘରର ମାନ ସମ୍ମାନ ତଳେ ପକେଇଛି ମାନେ ମୁଁ ତାକୁ ନିଜେ ମାରିବି।
ଛାଡ଼ିଦିଅ ଭାଇ, ତ ଗୋଡ଼ ଧରୁଛି ଭାଇ, ମୁଁ ଏ ଗାଁ ଛାଡ଼ି ଚାଲିଛି ଭାଇ।
ଆବେ ଗାଁ ଛାଡ଼ି କ'ଣ ପଳେଇବୁ? ତତେ ମୁଁ ଏ ଦୁନିଆରୁ ଉଠେଇଦେବି। ରୁହ! ଆରେ ଆରେ ରୁହ! ଏଇ, ଛାଡ଼ ତାକୁ! ଏଇ, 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 ଛାଡ଼ ତାକୁ! ଏଇ, ଏଇ, ଛାଡ଼ ତାକୁ! ମାରିଦେବ ନା କଣ? ହାଁ? ମାରିଦେବ ଗୋଟେ ପିଲା। ଆବେ ଏଇ, ଗୋଟେ ଥାପଡ଼ ମାରିଲି ବୋଲି ତୁ ଏଠିକି ଚାଲି ଆସିଲୁ? ହେଲେ ତୋ ଭାଗ୍ୟଟା ଖରାପ, ଏଠୁ ତୁ ଆଉ ଫେରିକି ଯାଇପାରିବୁନି। ଥାପଡ଼ ନୁହେଁ, ମୁଁ ସେ ଝିଅ ପାଇଁ ଏଠିକି ଆସିଛି। ତମେ କ'ଣ ଭାବିଛ? ହାଁ, ଗୋଟେ ଝିଅକୁ ଉଠେଇ ଆଣିବ, ତମକୁ କେହି କିଛି କହିବେନି? ଛାଡ଼ ସେମାନଙ୍କୁ।
ନହେଲେ କ'ଣ କରିବୁ?
କଣ କରିବ ଆବେ? କଣ କରିବେ ତୁ? ନହେଲେ ମୁଁ ପୋଲିସକୁ ଖବର ଦେବି। ଛାଡ଼ ସେମାନଙ୍କୁ।
ଆବେ, ସେମାନଙ୍କୁ କଣ, ଏବେ ତତେ ବି ଆମେ ଛାଡ଼ିବୁନି।
କଣ ବାଜେ କଥାବାର୍ତ୍ତା କରୁଛ? ବାଜ୍ୟ କଥା ନୁହଁ, ତୁ ଆମକୁ ଏଠି ଦେଖି ସାରିଲୁଣି, ତୋତେ ମରିବାକୁ ହବ। ଆଉ ତୁ ଯୋଉ ଝିଅ ପାଇଁ ଏଠିକି ଚାଲି ଆସିଛୁ, ସେ ଝିଅ ହଉଛି ମୋ ଭଉଣୀ। ଭଉଣୀ? ଭଉଣୀ କେମିତି ମାରୁଛନ୍ତି କାହିଁକି?
ଆବେ ରଜତ, ଆଗ ଏଇଟା ଖତମ କରିଦେ, ତାପରେ ଏଇ ଦି ଜଣ କଥା ବୁଝିବା। ଆବେ ଧର ରେ।
ତମେ ତାକୁ ଛାଡ଼ିଦିଅ ନା, ତାକୁ ଛାଡ଼ିଦିଅ ତମେ। ନାଇଁ, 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 ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ତାକୁ ଛାଡ଼ିଦିଅ, ଆମେ ଏଠୁ ଚାଲିଯିବୁ।
ଆରେ ଭଲ କଥା ତ, ଜଣଙ୍କ ପରେ ଜଣେ ଆସୁଛନ୍ତି। ହେଲେ କ'ଣ ହବ ଏବେ? ସବୁ ମରିବ, ତମ ଦି ଜଣକୁ ବି ଏଇଠି ମାରିବି। ତମକୁ ମନା କରୁଥିଲି। ଓ
ଆମ ଦି ଜଣ ଛାଡ଼ିଦିଅ, ଆମେ କୋଉଠୁ କିଛି କହିବୁନି।
ତମେ ଏଠି କ'ଣ ପାଇଁ ଆସୁଥିଲ?
ତମକୁ ମନା କରିଥିଲି ନା ଏଠିକି ନ ଆସିବା ପାଇଁ? ତମେ କ'ଣ ମୋ କଥା ଶୁଣିଥିଲ?
ବନ୍ଦ କର ସେ ବାଜେ କଥା। ଏଥିରେ ବାନ୍ଧ, ବାନ୍ଧ ଏଥିରେ।
ନା ନା, ଆରେ ତମେ ଏ କଣ କରୁଛ?
ଛାଡ଼ ଆମକୁ।
ଛାଡ଼ କହୁଛି। ଆରେ ଇଏ କଣ କରୁଛ? ଆରେ ଛାଡ଼ ପରା କହିଲେ। ଆରେ ଆରେ, ତମେ ଇଏ କଣ କରୁଛ? ଆରେ ଇଏ କଣ କରୁଛ ତମେ? ଛାଡ଼ ମତେ, ଛାଡ଼ କହୁଛି। ଆରେ ଛାଡ଼ ମତେ। ଆରେ ତମେ ଇଏ କଣ କରୁଛ?
ତୋତେ ମୁଁ ବହୁତ ସମୟ ଦେଇଥିଲି, ବହୁତ ସମୟ, ହେଲେ ଆଉ ନୁହଁ। ତୁ ମୋ ପରିବାରର ଇଜ୍ଜତ ସାଙ୍ଗେ ଖେଳିଛୁ, ମୋ ପରିବାରର ନାକ କଟିଗଲା, ଆଜି ମୁଁ ତ ବେକ କାଟିଦେବି।
ଭାଇ, ତାଙ୍କୁ ଛାଡ଼ିଦିଅ, ତାଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋର।
ତୋ କଥା ମୁଁ ନିଶ୍ଚୟ ବୁଝିବି। ଏଟା ଖୋଲ, ଖୋଲ ଏଟାକୁ।
ଭାଇ, ତାଙ୍କୁ ଛାଡ଼ିଦିଅ ଭାଇ।
ଛାଡ଼ ତାକୁ, ଛାଡ଼ ତାକୁ। ଆବେ ମୁଁ କହୁଛି ତାକୁ ଛାଡ଼।
ରଜତ, ତୁ କାହାରି କଥା ଶୁଣନା, ତୋ ମା ସରପଞ୍ଚ, ତମର ଖାନଦାନ ଅଛି, ୟାକୁ ମାରିଦେ।
ଭାଇ, ଆକୁ ଛାଡ଼ିଦେଲେ ଆମକୁ ଆଉ କେହି ମାରିବେନି। ନିଅ ଶାବଳ, ମାରିଦିଅ ତାକୁ।
ଏଇ ଛାଡ଼ କହୁଛି ତାକୁ। ଛାଡ଼, ଛାଡ଼ ତାକୁ, ଛାଡ଼। ଛାଡ଼ ତାକୁ।
ଭାଇ, ଭାଇ, ତୁ ତାଙ୍କୁ ମାରିଦେଲୁ, ମତେ ବି ମାରିଦେ, ତୋ ମନ ଶାନ୍ତ ହେଇଯିବ।
ତୋତେ ବି ମାରିଦେବି। ଆମ ଘରର ମାନ ସମ୍ମାନ ସାଙ୍ଗରେ ଯିଏ ଖେଳିବ ତାକୁ ମୁଁ ଛାଡ଼ିବିନି, ମାରିଦେବି। ଛାଡ଼ ତାକୁ। ଚାଲ ସବୁ, ଚାଲ ସାଇଡ୍ ଚାଲ, ସବୁ ସାଇଡ୍ ଚାଲ, ସବୁ ସାଇଡ୍କୁ ଚାଲ, ବଡ଼ ସାଇଡ୍ ଚାଲ। କେହି ଆସିବନି ମୋ, ସବୁ ସୁଟ୍ କରିଦେବି, କେହି ସାମ୍ନାକୁ ଆସିବନି, ମୋ ସାମ୍ନାକୁ ଆସନି, ସୁଟ୍ କରିଦେବି, ସୁଟ୍ କରିଦେବି, କେହି ସାମ୍ନାକୁ ଆସନି।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ଶଙ୍କରକୁ ଗୁଳି କରି ଅପରାଧୀଙ୍କୁ ବନ୍ଧୁକ ଦେଖାଇ ଖସି ଆସିଥିଲେ ପୁଲକିତ ଆଉ ପୂଜା। ତେବେ ସେମାନେ କ'ଣ ଖସି ଯାଇପାରିଲେ ଅପରାଧୀଙ୍କ କବଳରୁ, ନା ପୁଣି ଧରା ପଡ଼ିଲେ ସେମାନଙ୍କ ହାତରେ? ତେବେ କ'ଣ କଲେ ଶଙ୍କର, ରଜତ ଆଉ ରାକେଶ? କ'ଣ ଘଟିଲା ସେ ରହସ୍ୟମୟ ଜଙ୍ଗଲରେ?
ପୂଜା, ପୂଜା, ଭାରି କଷ୍ଟ ହେଉଛି ପୂଜା। ମୁଁ ପାଦେ ବି ଚାଲିପାରୁନି ପୂଜା। ପୂଜା, ପୂଜା, ମୋ ପାଇଁ ତମେ ତମ ଜୀବନକୁ ବିପଦରେ ପକାଉନି। ତମେ ଯାଅ, ତମେ ପଳାଅ।
ନା, ତମେ କେମିତି ଏ କଥା କହିପାରୁଛ? ଚାଲ, ଆଉ ଟିକେ ଆଗକୁ ପଳେଇଲେ ଆମେ ମେନ୍ ରୋଡକୁ ଉଠିଯିବା। ଆସ।
ନା ପୂଜା, ନା, ଭାରି କଷ୍ଟ ହେଉଛି, ମୁଁ ଆଉ ପାରୁନି। ତମେ ଯାଅ, ସେମାନେ ଆସନ୍ତୁ, ଯାହା ହବ ଏଇଠି ହବ। ତମେ ଯାଅ, ତମେ ଯାଅ, ଯାଅ ପୂଜା।
ହଁ, ଶୁଣ, ତମେ କୋଉଠି ଯିବନି। ମୁଁ ପୋଲିସ ସାହାଯ୍ୟ ଆଣି ତମ ପାଖରେ ପହଞ୍ଚିବି।
ଯାଅ, ଯାଅ।
ତମେ ଏଇଠି ଥିବ, କୁଆଡେ ଯିବନି।
ଯାଅ, ଯାଅ।
ତମେ ଏଇଠି ଥିବ।
ହଁ, ତମେ ଯାଅ। ଶୁଣ, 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 ଶୁଣ। ପୂଜା, ତମେ ଏଇଟା ନିଅ, ତମେ ଏଇଟା ନେଇକି ଯାଅ, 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 ଯାଅ।
ସାର୍, ପ୍ଲିଜ ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ। ଆମେ ଗୋଟେ ବଡ଼ ବିପଦରେ ପଡ଼ିଯାଇଛୁ ସାର୍।
ମୁଁ ସବ୍ ଇନ୍ସପେକ୍ଟରଠୁ ସବୁ ଶୁଣିଛି। ସେ ମୋତେ ଫୋନରେ ସବୁ କଥା କହିସାରିଥିଲେ।
କିନ୍ତୁ ସିଏ ତ ମତେ ସଜ୍ଜନଗଡ଼ ଥାନାକୁ ଯିବା ପାଇଁ କହିଲେ।
କ୍ଷମା କରିବେ ମ୍ୟାଡ଼ାମ୍, ସେଥିପାଇଁ ତ ମୁଁ ତାଙ୍କୁ ଅନେକ ଗାଳି ଦେଇ ସାରିଲିଣି। ଦେଖୁନାହାନ୍ତି, ମୁଁ ନିଜେ ଆପଣଙ୍କୁ କେମିତି ଡ୍ରାଇଭ୍ କରି ଖୋଜିବାକୁ ଆସିଲି।
Thank you sir, thank you, thank you so much. ଚାଲନ୍ତୁ ସାର୍, ମତେ ମୋ ସ୍ୱାମୀକୁ ବଞ୍ଚାଇବାକୁ ପଡ଼ିବ।
ଶୀଘ୍ର ଆସନ୍ତୁ, ବସନ୍ତୁ।
ହଁ ସାର୍। କିନ୍ତୁ ସାର୍, ଏଇ ରାସ୍ତା ତ ନୁହେଁ, ଆଉ ଏ ବ୍ରିଜ ତଳେ ମୋ ସ୍ୱାମୀ ଅଛନ୍ତି।
ଆରେ, ଏଇଟା ତ ଠିକ ରାସ୍ତା। ଆଉ କିଛି ସମୟ ପରେ ରଜତ ବାବୁ ଆସି ପହଞ୍ଚିବେ, ଆଉ ତମ ସହିତ ସେ ଅନେକ ହିସାବ କିତାବ କରିବେ।
ରଜତ ବାବୁ?
ୟେସ୍, ଯାହାକୁ ଟିକେ ଆଗରୁ ତମେ ଫାଙ୍କି ଦେଇ ଚାଲି ଆସିଛ।
You rascal!
ଇନ୍ସପେକ୍ଟରଙ୍କୁ ଗୁଳି କରି ଖସି ଆସିଥିଲା ପୂଜା। ଅନେକ କଷ୍ଟରେ ଆସି ପହଞ୍ଚିଥିଲା ବ୍ରିଜ୍ ପାଖରେ, ଯେଉଁଠି ସେ ଛାଡ଼ି ଯାଇଥିଲା ତା ଜୀବନ ସାଥୀ ପୁଲକିତକୁ। ହେଲେ ସେତେବେଳକୁ ଅତି ନୃଶଂସ ଭାବେ ପୁଲକିତକୁ ହତ୍ୟା କରିସାରିଥିଲେ ଅପରାଧୀ। ବାହୁନି କାନ୍ଦିଥିଲା ପୂଜା। ତାପରେ କ'ଣ ହେଲା? କ'ଣ କଲା ପୂଜା? ଆଉ ସେପଟେ ଅପରାଧୀ ଶଙ୍କର, ରଜତ, ରାକେଶ ଏମାନେ କ'ଣ କଲେ? ଏମାନେ କ'ଣ ଆସି ପହଞ୍ଚି ପାରିଲେ ପୂଜା ପାଖରେ? କ'ଣ ହେଲା ସେଇ ରହସ୍ୟମୟ ରାତିରେ?
ପୁଲକିତ, ଏ ପୁଲକିତ, ପୁଲକିତ, ଉଠ! ପୁଲକିତ, ତମେ ଉଠ।
Associate sponsorship.
जब दिल बोला तब खोला MBS Cola.
The Associate sponsorship.
जब दिल बोला तब खोला MBS Cola.
ଭାଇ, ଭାଇ, ସେ ଟୋକି ପୋଲିସ କି ଗୁଳି ମାରି ଚାଲିଗଲା। ତାକୁ ଯଦି ଆମେ ଖତମ ନ କରିବା, ତାହେଲେ ଆମେ ସମସ୍ତେ ମରିବା।
ରାକେଶ, ତୋ ଗାଡ଼ି ନେଇକି ଆସ, ସାଙ୍ଗରେ ଦାଦାଙ୍କୁ ଆଣିବୁ। ମୁଁ ମୋ ବାଇକ୍ରେ ଯାଉଛି। ତାକୁ ଆଜି ଆମେ ଶେଷ କରିଦେବା। ସେଇ ଟୋକା ମୋତେ ଗୁଳି କରିଥିଲା, ତାକୁ ତ ମାରିଲେ, ଏବେ ସେ ଟୋକି ପାରେ। ଠିକ୍ ଅଛି, ତମେ ଦୁଇ ଜଣ ଆସ।
ଆସ।
ତତେ ମୁଁ ଛାଡ଼ିଦେବି, ତତେ ଛାଡ଼ିଦେବି।
ଆମେ ତତେ ମାରିବୁନି, ତୁ ପଳା ଏଠୁ, ପଳା ଯା।
ପଳେଇବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ତତେ ମାରିଦେଇ ଯିବି।
ନା ନା ନା।
ମିଛ ବଂଶ ପରମ୍ପରା, ଆଭିଜାତ୍ୟ ଆଉ ସମ୍ମାନ ନାଁରେ ରକ୍ତର ହୋରି ଖେଳୁଥିବା ଶୈତାନମାନଙ୍କୁ ନିଜ ହାତରେ ମୃତ୍ୟୁ କୋଳରେ ଶୁଆଇ ଦେଇଥିଲା ପୂଜା, ପାଲଟି ଯାଇଥିଲା ସଂହାରକାରିଣୀ। ହେଲେ ପୁଲକିତକୁ ହରେଇ ବିଲକୁଲ ଏକା ହେଇଯାଇଥିବା ପୂଜା ବିକଳ ହେଇ କାନ୍ଦୁଥିଲା। ଏବେ ବି ସମ୍ମାନ ନାଁରେ ପ୍ରତିଦିନ ସୁଜୟ ଆଉ ସ୍ୱପ୍ନା ଭଳି ଅନେକ ଯୁବକ ଯୁବତୀ ବଳି ପଡ଼ୁଛନ୍ତି। ପୂଜା ଭଳି ଅନେକ ଯୁବତୀଙ୍କ ଆଖିରୁ କାନ୍ଦି କାନ୍ଦି ଲୁହ ଶୁଖୁନି। ଏସବୁର ଅନ୍ତ କେବେ? ବିଚାର ଆପଣଙ୍କର। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
The Associate sponsorship.
जब दिल बोला तब खोला MBS Cola.